ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଶେଷ ଅଧ୍ୟାୟରେ ପହଞ୍ଚିଛେ। ଗତକାଲି ବା ଗତ ଅଧ୍ୟାୟ ଗୁଡ଼ିକରେ ତୁମେ ସବୁ ସାମାଜିକ ବିକାଶ, ଆର୍ଥିକ ବିକାଶ ଏସବୁ ବିଷୟରେ ଶୁଣିଥିଲ। ଆଜି ଆମେ ଶିକ୍ଷାର ବିକାଶ ବିଷୟରେ ପଢ଼ିବା। ପିଲାମାନେ, ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ତେଣୁ ଏହାକୁ ବିକଶିତ କରିବା ପାଇଁ ଶିକ୍ଷା ଓ ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ ଅଟେ। ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତିକୁ ବ୍ୟବହାର କରିବା ପାଇଁ ଯାହାକି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ତାକୁ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ କରିବାର ବ୍ୟବସ୍ଥା କରାଯାଇଛି। 1947-48 ମସିହାରେ ଏହି ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଛି। ଗୋଟିଏ ସେଥିରୁ ହେଲା ଅନୁଗୋଳଠାରେ ଅଛି ଏବଂ ଆଉ ଗୋଟିଏ ହେଲା ରସୁଲକୋଣ୍ଡାଠାରେ, ଯାହାକି ବର୍ତ୍ତମାନର ଭଞ୍ଜନଗର ବୋଲି ତାକୁ କୁହାଯାଉଛି। ପ୍ରଥମେ ଏଇ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ପ୍ରଥମେ ଓଡ଼ିଶାରେ ଖୋଲାଯାଇଥିଲା। ଆଗ ଶିକ୍ଷକକୁ ପ୍ରଶିକ୍ଷଣ ଦେଲା ପରେ ସେମାନେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଉଚିତ ହେବ ବୋଲି ଭାବି ସରକାର ଏଇଭଳି ବ୍ୟବସ୍ଥା କରିଥିଲେ। 1950 ମସିହାରେ ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଖୋଲାଗଲା ଏବଂ ପରେ ପରେ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ମଧ୍ୟ ଖୋଲାଯାଇଥିଲା। ଏଇ ସେତେବେଳେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165। ପିଲାମାନେ ମନେ ରଖିବ, ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165, ଇଏ ଥିଲା ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା। 10,165 ଥିଲା। ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଆମେ କାହିଁକି ଆଗ ପଢ଼ିଲେ ନା, ଶିଶୁ ବିଦ୍ୟାଳୟରେ ଯାହା ଶିକ୍ଷା ଅର୍ଜନ କରେ ତାହାକୁ ସେ ତା ଜୀବନରେ ପ୍ରୟୋଗ କରିଥାଏ। ତେଣୁ ପ୍ରଥମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ିବା ପାଇଁ ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲେ ଏବଂ ସେ ଏହାର ସଂଖ୍ୟା ଥିଲା 10,165। କେତେ କମ୍ ଥିଲା ତୁମେ ପିଲାମାନେ ଅନୁମାନ କର ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା। ବର୍ତ୍ତମାନ ଏହାର ସଂଖ୍ୟା ବହୁ ଗୁଣରେ ବଢ଼ିଯାଇଛି ଏବଂ ସେତେବେଳେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଥିଲା 4,41,967 ଏବଂ ବିଦ୍ୟାଳୟର ସଂଖ୍ୟା ଥିଲା। ଆଉ ଛାତ୍ରଛାତ୍ରୀ ତୁମେ ତ ଏବେ ନିକଟରେ ଶୁଣିଥିବ, ଆମର ବୋର୍ଡ଼ ପରୀକ୍ଷାର ଯେତେବେଳେ ରେଜଲ୍ଟ ବାହାରିଲା କେତେ ଲକ୍ଷ କେବଳ ଦଶମରେ ପିଲା ପରୀକ୍ଷା ଦେଲେ, କିନ୍ତୁ ସେତେବେଳେ ଆମର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ମାତ୍ର ଥିଲା 4,41,967। 4,41,967 ଇଏ ଥିଲା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା। ପିଲାମାନେ ଏକୁ ସବୁ ଟିପିକି ରଖ, ମନେ ରଖିବା ନିହାତି ଦରକାର। ତୁମର ଯେହେତୁ ଅବଜେକ୍ଟିଭ କୋଶ୍ଚିନ୍ ପରୀକ୍ଷାରେ ଆସିବ, ଏଗୁଡ଼ାକ ସଠିକ୍ ଭାବରେ ତୁମେ ମନେ ନ ରଖିଲେ ପରୀକ୍ଷାରେ ତୁମେ ଭଲ କରିପାରିବ ନାହିଁ। ଷଷ୍ଠଠାରୁ ଏକାଦଶ ଶ୍ରେଣୀ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। ଆଗରୁ ଏସବୁ ବ୍ୟବସ୍ଥା ଥିଲା। ଏବେ ମଧ୍ୟ ତୁମର ମାଧ୍ୟମିକ ଶିକ୍ଷା ରହିଛି ଷଷ୍ଠଠାରୁ ଏକାଦଶ। ଏବେ ଆଉ ଏକାଦଶ ନାହିଁ ପିଲାମାନେ, ଦଶମ ପର୍ଯ୍ୟନ୍ତ ରହିଛି, କିନ୍ତୁ ସେତେବେଳେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଏହାକୁ, ଏଇ ଯେଉଁ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଏ ଏବଂ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅନ୍ତର୍ଭୁକ୍ତ କରାଯାଇଥିଲା। ଷଷ୍ଠ ଆଉ ସପ୍ତମ ଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟର ଅନ୍ତର୍ଭୁକ୍ତ ଏବଂ ଅଷ୍ଟମ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଯେଉଁ 4 ବର୍ଷର ଶିକ୍ଷା ଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷାର ଅନ୍ତର୍ଭୁକ୍ତ। ତେଣୁ ଗୋଟିଏ ହେଲା ମଧ୍ୟ ଇଂରାଜୀ ଅନ୍ତର୍ଭୁକ୍ତ, ଆଉ ଗୋଟେ ହେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ଅନ୍ତର୍ଗତ। 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଂଖ୍ୟା ଥିଲା 489। ମଧ୍ୟ ଇଂରାଜୀ ବିଦ୍ୟାଳୟ ୟାର ସଂଖ୍ୟା କେତେ କମ୍ ଥିଲା ଦେଖ, କେବଳ 489ଟି ଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟ 1950 ମସିହାରେ, ବୁଝିଲ? ତେଣୁ କ'ଣ ହେଲା ନା ମଧ୍ୟ ଇଂରାଜୀ ବିଦ୍ୟାଳୟର ସଂଖ୍ୟା ଥିଲା 489 ଏବଂ ଏଥିରେ 46,217 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଥିଲା ସେତେବେଳେ କେତେ ନା 46,217 ଜଣ, 46,217 ଜଣ ଥିଲେ ମାତ୍ର ଛାତ୍ରଛାତ୍ରୀ। କେଉଁଠି ନା ଏଇ ମଧ୍ୟ ଇଂରାଜୀରେ। ଏଇଟା ଥିଲା ପ୍ରାଥମିକ ବିଦ୍ୟାଳୟରେ ସଂଖ୍ୟା, ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା। ଏଇଟା ମଧ୍ୟ ଇଂରାଜୀ ବିଦ୍ୟାଳୟର ସଂଖ୍ୟା, ଏଇଟା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଥିଲା। ଏଇଭଳି ଆମର 1950 ମସିହାରେ ଏଇ ବ୍ୟବସ୍ଥା ଆମ ଓଡ଼ିଶାରେ ରହିଥିଲା, ଏଇ ସଂଖ୍ୟା ଗୁଡ଼ାକ। ଏବଂ ହାଇସ୍କୁଲ ସଂଖ୍ୟା ଥିଲା 153। ବୁଝିଲ? ଶୁଣିଲେ ତୁମକୁ ହସ ଲାଗୁଥିବ ଏବେ। ଏବଂ ସେତେବେଳେ ଆମର ହାଇସ୍କୁଲ ସଂଖ୍ୟା ଥିଲା ମାତ୍ର 153। 153ଟି ଆମର ଓଡ଼ିଶାରେ ହାଇସ୍କୁଲ ରହିଥିଲା ଏବଂ ଏଥିରେ 43,893 ଜଣ ପାଠ ପଢ଼ୁଥିଲେ। ଏବଂ ଏଥିର ଛାତ୍ରଛାତ୍ରୀ ସଂଖ୍ୟା ଥିଲା, ଏଥିରେ ହାଇସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ଥିଲା 43,000। ବୁଝିଲ? ପିଲାମାନଙ୍କର ପାଠ ପଢ଼ିବା ସଂଖ୍ୟା ଟିକେ ଅଧିକ ଥିଲା, କିନ୍ତୁ ସ୍କୁଲର ସଂଖ୍ୟା ବହୁତ କମ୍ ଥିଲା, 153ଟି ଥିଲା ମାତ୍ର। ଏବଂ ଏଥିରେ ଥିଲେ 43,893 ଜଣ ଛାତ୍ରଛାତ୍ରୀ ଏଠି ବିଦ୍ୟା ଅଧ୍ୟୟନ କରୁଥିଲେ ଏଇ ହାଇସ୍କୁଲ ଗୁଡ଼ାକରେ। ଏବଂ ତାପରେ ଏଇ ଯେଉଁ ହାଇସ୍କୁଲ ହେଲା ପରେ ସରକାର ଚିନ୍ତା କଲେ ଯେ ଏଇ ହାଇସ୍କୁଲର ପରୀକ୍ଷାଟାକୁ କିଭଳି ସୁପରିଚାଳନା କରିବେ। ତେଣୁ ସେତେବେଳେ ଚିନ୍ତା କରି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ପରିଚାଳନା କରିବା ପାଇଁ ସରକାର ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ହେଲା, ଓଡ଼ିଶା ସେକେଣ୍ଡାରୀ ଆକ୍ଟ 1953, ଏହା ବଳରେ କ'ଣ କଲେ ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଏବେ ତୁମର ଆମର ଯେଉଁଟାକି ତୁମେ କହୁଛ ମାଟ୍ରିକ ପରୀକ୍ଷାକୁ ଯାହା ପରିଚାଳନା କରୁଛି, ସେଇଟା ହେଲା ଏହା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ 1953ରେ ଗଠିତ ହେଲା। ଏବଂ ଏହା ଫଳରେ କ'ଣ ହେଲା ଯେ ଶିକ୍ଷା ବ୍ୟବସ୍ଥା ଟିକେ ସୁପରିଚାଳନା ହୋଇପାରିଲା। ଏବଂ ସେତେବେଳେ ଓଡ଼ିଶାର ଏଇ ଯେଉଁ ତୁମେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ପଢ଼ିଲ, ସେତେବେଳେ ମାତ୍ର 43,893 ପିଲା ପରୀକ୍ଷା ଦେଉଥିଲେ, କିନ୍ତୁ ବର୍ତ୍ତମାନ ତୁମେ ତା'ର 4 ଗୁଣ ଅଧିକ ଦେଖୁଥିବ। ଏହା ଛଡ଼ା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପରୀକ୍ଷା ପରିଚାଳନା କରିବା ପାଇଁ ତା'ର ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଉପରେ ଏବଂ ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ଥିଲା, ଯେଉଁଟା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଶିକ୍ଷା ଦାୟିତ୍ୱ ବା ପରୀକ୍ଷା ପରିଚାଳନାର କାମ। ତାପରେ ଏଇସବୁ ଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଥିଲା ଆମର ଇଂରାଜୀ ମାଧ୍ୟମ ଶିକ୍ଷାରେ ବିଦ୍ୟାଳୟର, ଏବଂ ଆମ ଓଡ଼ିଆ ମାଧ୍ୟମରେ ଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଦୁଇଟା ମାଧ୍ୟମ କଥା ତୁମକୁ କୁହାଗଲା, ଗୋଟେ ହେଲା ଇଂରାଜୀ ମାଧ୍ୟମ ଆଉ ଗୋଟେ ହେଲା ଓଡ଼ିଆ ମାଧ୍ୟମ। ତେଣୁ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ଶିକ୍ଷାର ବିକାଶ ପାଇଁ ପର୍ଯ୍ୟାପ୍ତ ନଥିଲା। ତାପରେ ବି ଆମର ଓଡ଼ିଶା ସରକାର କ'ଣ କଲେ ନା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ କ'ଣ କଲେ, ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କଲେ। ଗତକାଲି ମୁଁ ଏ ବିଷୟରେ ମୁଁ ତୁମକୁ ତାଙ୍କର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହିଲା ବେଳେ ଏ ବିଷୟରେ ମୁଁ କହିଥିଲି ଗତ କ୍ଲାସ୍ରେ, ତୁମେ ଶୁଣିଥିବ।
ପୁଣି ଆଜି ମନ ଦେଇକି ଶୁଣିବ। ଏବଂ ଏଇ ଯେଉଁ ବ୍ୟବସ୍ଥାଟା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥାଟା କେବେଠାରୁ ଆରମ୍ଭ ହେଲା? 1995 ଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି। ଏବଂ ଏହାର ଲକ୍ଷ୍ୟ କ'ଣ ଥିଲା ନା, ଶିଶୁ ବା କିଶୋର କିଶୋରୀମାନେ ଯେମିତି ବିଦ୍ୟାଳୟ ନ ଛାଡ଼ିବେ ବା ଅଧିକ ସଂଖ୍ୟାରେ ସେମାନେ ଆସି ବିଦ୍ୟାଳୟରେ ଯୋଗ ଦେବେ, ବିଦ୍ୟା ସହିତ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା 1996ରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଲା। DPEP ବୋଲି ତୁମେ ଶୁଣୁଥିବ ଆଜିକାଲି, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯାହାକୁ କି DPEP ବୋଲି କୁହାଯାଉଛି, ଏହା ଆରମ୍ଭ ହେଲା 1996ରୁ। 1996ରୁ ଏଇ DPP କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହେଲା। ଏହା ଫଳରେ କ'ଣ ହେଲା ନା, ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ ସହିତ ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ସେ ସବୁ ଏବଂ ସବୁ ପିଲାଙ୍କ ପାଖରେ କେମିତି ପ୍ରାଥମିକ ଶିକ୍ଷା ପହଞ୍ଚାଇ ପାରିବେ, ଏହାର ବ୍ୟବସ୍ଥା ବା ଥିଲା, ଏହାର ଲକ୍ଷ୍ୟ ଥିଲା। ପ୍ରାଥମିକ ଶିକ୍ଷା ଯୋଜନାର ଲକ୍ଷ୍ୟ ଥିଲା ପ୍ରତ୍ୟେକ ଶିଶୁ ପାଖରେ ଶିକ୍ଷା କେମିତି ପହଞ୍ଚି ପାରିବ ସୁଲଭରେ, ସୁବିଧାରେ ହେଲା, ଏହା ଥିଲା ଏହାର ଲକ୍ଷ୍ୟ। ପରେ ପରେ ପୁଣି ଆଉ ଏକ କାର୍ଯ୍ୟକ୍ରମ ସରକାର ହାତକୁ ନେଲେ, ତାହାକୁ କୁହାଯାଏ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ ଶିକ୍ଷାର ପ୍ରସାର ପାଇଁ ବା ବିକାଶ ପାଇଁ। ତୁମେ ୟା ବିଷୟରେ ବହୁତ କିନା ଜାଣିଛ। ସର୍ବଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ଚାଲିଛି ବର୍ତ୍ତମାନ ଏବଂ ଏହା ଦ୍ୱାରା ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି ଏବଂ ପିଲାମାନେ କିଭଳି କ'ଣ କରାଯିବେ, ଅଧିକ ସଂଖ୍ୟାରେ ପାଠ ଛାଡ଼ିବେ ନାହିଁ ଅଧାରୁ, ସେଭଳି ବ୍ୟବସ୍ଥା କରାଯାଉଛି। ଏହାଭଳି ରାଜ୍ୟରେ ବର୍ତ୍ତମାନ ପ୍ରାୟ 6000ରୁ ଅଧିକ ମାଧ୍ୟମିକ ବିଦ୍ୟାଳୟ ରହିଛି। 2009 ଆଉ 10 ଶିକ୍ଷାବର୍ଷଠାରୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଇଏ ଆଉ ଗୋଟେ ଅଭିଯାନ ଯେଉଁଟାକି ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏହା କେବଳ ହାଇସ୍କୁଲ ଗୁଡ଼ିକରେ ବ୍ୟବହାର ଆର କାର୍ଯ୍ୟକ୍ରମ ଚାଲିଛି। ଆକୁ ରାମସା ବୋଲି ମଧ୍ୟ, RMSA ବୋଲି କୁହାଯାଏ, ରାମସା ବୋଲି ମଧ୍ୟ କୁହାଯାଏ ପିଲାମାନେ। ତେଣୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ମଧ୍ୟ ବର୍ତ୍ତମାନ ଚାଲିଛି ହାଇସ୍କୁଲ ଗୁଡ଼ିକରେ, ଯାହା ଏକ ବହୁମୁଖୀ ଯୋଜନା। ଏହା ଏକ କେନ୍ଦ୍ର ସରକାରଙ୍କର ଯୋଜନା ହେଲେ ମଧ୍ୟ ଆମ ଓଡ଼ିଶା ସରକାର ଏହାକୁ ହାତକୁ ନେଇ ଆକୁ କାର୍ଯ୍ୟକାରୀ କରାଉଛନ୍ତି। ଏବଂ ଏଇ ଯେଉଁ ଯୋଜନାରେ 14ରୁ 18 ବର୍ଷ ବୟସର ପିଲାମାନେ ଯେମିତି ସୁଲଭ ଏବଂ ସୁଶିକ୍ଷା ପାଇପାରିବେ, ସେଇ ଲକ୍ଷ୍ୟରେ ଏହା କାର୍ଯ୍ୟ କରୁଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତୁମେ ଏଇ ରାଷ୍ଟ୍ରୀୟ ଶବ୍ଦରୁ ବୁଝିପାରୁଥିବ, ଏଇଟା ହେଲା ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନା। କିନ୍ତୁ କେନ୍ଦ୍ର ସରକାରଙ୍କ ହେଲେ ବି ଆମ ରାଜ୍ୟ ସରକାର, ଓଡ଼ିଶା ସରକାର ଏହାକୁ ଆମ ରାଜ୍ୟରେ ପ୍ରୟୋଗ କରିଛନ୍ତି। କାହିଁକି ନା ଶିକ୍ଷାର ବିକାଶ ନହେଲେ ଆମର ଓଡ଼ିଆ ଜାତିର ବିକାଶ ହୋଇପାରିବ ନାହିଁ। ଏବଂ ଏହା ଛଡ଼ା ସରକାର ଆହୁରି ଗୁଡ଼ିଏ ଅନେକ ଯୋଜନା ଶିକ୍ଷାର ପ୍ରସାର ପାଇଁ, ବିକାଶ ପାଇଁ କରିଛନ୍ତି। ସେଥିରେ ବାଳିକାମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ଗୋଷ୍ଠୀ ଉନ୍ନୟନ ବା ବ୍ଲକ ଗୁଡ଼ିକରେ ଛାତ୍ରୀ ନିବାସର ନିର୍ମାଣ କରାଯାଇଛି। ସେଠି ଯେମିତି ଛାତ୍ରୀମାନେ ଆସି ରହି ତାଙ୍କର ଶିକ୍ଷାକୁ ସମାପ୍ତ କରିପାରିବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାର ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଶେଷରେ କ'ଣ କରୁଛନ୍ତି ଯା ମାଦ୍ରାସା ଶିକ୍ଷା, ଏ ଯେଉଁ ମଦ୍ରାସା ଶିକ୍ଷା ହେଉଛି ଗୋଟେ, ପିଲାମାନେ ଏଇଟା ଅବଶ୍ୟ ଟିକେ ତୁମ ପାଇଁ ନୂଆ ହେଇପାରେ ଶବ୍ଦ। ମଦ୍ରାସା ହେଉଛି ଯେଉଁ ମୁସଲମାନ ମାନଙ୍କର ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ, ତାକୁ ମଦ୍ରାସା ବୋଲି କୁହାଯାଏ। ସେଠି କେବଳ ଉର୍ଦ୍ଦୁରେ ଆଉ ହିନ୍ଦୀରେ ସେମାନେ ପାଠ ପଢ଼ନ୍ତି। ତେଣୁ ସେଇ ମଦ୍ରାସା ବିଦ୍ୟାଳୟ ଗୁଡ଼ିକ, ମଦ୍ରାସା ତାକୁ କୁହାଯାଏ ମଦ୍ରାସା। ଏଇ ବିଦ୍ୟାଳୟ ଗୁଡ଼ିକର କ'ଣ କରାଯାଉଛି ନା ତାକୁ ଆଧୁନିକୀକରଣ ସରକାର କରାଉଛନ୍ତି, କାହିଁକିନା ଏହା ବହୁତ ପୁରାଣ ବା ପୁରୁଣା ବ୍ୟବସ୍ଥାରେ ରହିଯାଇଛି। ସେମାନେ ସେଇ ପୁରୁଣା ପାଠକୁ ପଢ଼ୁଛନ୍ତି। ତେଣୁ ସରକାର ଚାହୁଁଛନ୍ତି ସେମାନେ ମଧ୍ୟ ଏଇ ବିଜ୍ଞାନ ଯୁଗରେ କେମିତି ଆଗେଇ ପାରିବେ, ସେଥିପାଇଁ ସେମାନଙ୍କୁ ଆଧୁନିକୀକରଣ କରାଯାଇଛି ଏବଂ ସଂସ୍କୃତ ଶିକ୍ଷାକୁ ମଧ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି। ତେଣୁ ଶିକ୍ଷାର ପ୍ରସାର ଓଡ଼ିଶାରେ କ'ଣ ହେଲା ନା ଭଲ ଭାବରେ ଚାଲିଛି। ସରକାରଙ୍କର ଯେଉଁ ଲକ୍ଷ୍ୟ, ଶିକ୍ଷାକୁ ବିକଶିତ କରି ଆମ ଓଡ଼ିଶାରେ ଛାତ୍ରଛାତ୍ରୀମାନେ କିଭଳି ଆମର କେନ୍ଦ୍ର ବା କେନ୍ଦ୍ର ସ୍ତରରେ କିଭଳି ଭଲ ନାମ ରଖିପାରିବେ, ସେ ବ୍ୟବସ୍ଥା କରାଯାଉଛି। ତୁମେ ତ ଆଗରୁ ମୁଁ ତୁମକୁ ଆମର ଯେଉଁ ସ୍ୱତନ୍ତ୍ର ଶ୍ରେଣୀର ଛାତ୍ରଛାତ୍ରୀ, ଯେଉଁମାନେ କି ଆଦିବାସୀ ଏବଂ ହରିଜନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ତାକୁ ବ୍ୟବସ୍ଥା କରିଛନ୍ତି। ତେଣୁ ପିଲାମାନେ, ତୁମେ ବର୍ତ୍ତମାନ ଶିକ୍ଷାର ବିକାଶ କଥା ଶୁଣିଲ। ସେଥିରେ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ଦୁଇଟା ଯାକ ଶିକ୍ଷାର ବିକାଶ ପଢ଼ିଲ, ଶୁଣିଲ ଏବଂ ଆଜି ପାଇଁ ଏତିକି। ଧନ୍ୟବାଦ।